ଦର୍ଶକ ବନ୍ଧୁ, ଆପଣଙ୍କ ପିଲାମାନେ ଆପଣଙ୍କ କଥା ମାନୁନାହାନ୍ତି କି? ତାହେଲେ ଆଜିଠାରୁ ଆଉ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସବୁଠାରୁ ସହଜ ଚାରୋଟି ଉପାୟ, ଯାହା ଆପଣ କଲେ ଆପଣଙ୍କ ହାତ ମୁଠାରୁ ଚାହିଁଲେ ବି ଆପଣଙ୍କ ପିଲାମାନେ ଆଉ ବାହାରିକି ଯାଇପାରିବେନି। ତେଣୁ ଭିଡିଓକୁ ମଝିରେ କଟାକଟି ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓ ସରିବା ଭିତରେ ହିଁ ଆପଣଙ୍କର ସବୁ ଚିନ୍ତା ଦୂର ହେଇସାରିଥିବ।
Welcome to my channel, The Word of God with Sahini.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଦର୍ଶକ ବନ୍ଧୁ, ଆଜିର ସମୟରେ ଆମେ ଦେଖୁଛେ ଅନେକ ପିଲାମାନେ ନିଜ ବାପା ମାଙ୍କୁ, ଗୁରୁଜନଙ୍କୁ ଆଉ ଆଦୌ ମାନୁନାହାନ୍ତି। ସବୁବେଳେ ଖାଲି ନିଜ ଇଚ୍ଛାରେ ରହୁଛନ୍ତି ଆଉ ଭୁଲଭାଲ କାମ ସବୁ କରୁଛନ୍ତି। ଆଜିକାଲିର ପିଲାମାନେ, କିଛି ପିଲାମାନେ ଅଛନ୍ତି ଯେଉଁମାନେ କାହାକୁ ବି ଆଉ ଖାତିର କରୁନାହାନ୍ତି। ତେଣୁ ଆଜିର ସମୟରେ ଅନେକ ବାପା ମା ମାନଙ୍କର ଏହା ଏକ ଚିନ୍ତାର ବିଷୟ ପାଲଟିଛି। ଆମେ ଅନେକ ସମୟରେ ଭାବୁଛେ, ଏ ପିଲାମାନେ ସବୁ କାହିଁକି ଏତେ ଅବାଧ୍ୟ ହେଉଛନ୍ତି, ତାର କାରଣ କଣ, କଣ କଲେ ଏମାନେ ସବୁ ଠିକ ବାଟକୁ ଆସିପାରିବେ। ଏହି ସବୁ କଥା ଭାବି ଭାବି ଅନେକ ବାପା ମା ମାନଙ୍କର ଆଜିକା ସମୟରେ ଦୁଃଖ ଆଉ କଷ୍ଟରେ ସମୟ ବିତୁଛି। ଯଦି ଆପଣ ମଧ୍ୟ ଏପରି ସମୟ ଦେଇ ଗତି କରୁଛନ୍ତି, ତାହେଲେ ଆଜିଠାରୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ, ବରଂ ଖୁସି ହୁଅନ୍ତୁ, କାରଣ ଏହି ଭିଡିଓଟି କେବଳ ଆପଣଙ୍କ ପାଇଁ ତିଆରି ହେଇଛି, କେବଳ ଆପଣଙ୍କର ଚିନ୍ତା ଦୂର କରିବା ପାଇଁ। ଆଜିଠାରୁ ଆପଣଙ୍କର ଚିନ୍ତା କରିବା ଆଉ ଆଦୌ ଦରକାର ନାହିଁ, କାରଣ ପିଲାମାନଙ୍କୁ ଭୁଲ ବାଟରୁ ଠିକ ବାଟକୁ ଆଣିବା ପାଇଁ ସବୁଠାରୁ ସହଜ ଚାରୋଟି ଉପାୟକୁ ମୁଁ ନେଇକି ଆସିଛି କେବଳ ଆପଣଙ୍କ ପାଇଁ, ଯାହା କଲେ ଆପଣଙ୍କ ପିଲାମାନେ ସବୁବେଳେ ଆପଣଙ୍କ ହାତ ମୁଠାରେ ରହିବେ। ତେଣୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓ ସରିବା ପୂର୍ବରୁ ହିଁ ଆପଣଙ୍କର ସମସ୍ତ ଚିନ୍ତା ଦୂର ହେଇସାରିଥିବ। ଆସନ୍ତୁ ଆମେ ଏକ ଛୋଟ ସୁନ୍ଦର କାହାଣୀଟେ ଶୁଣିବା ଏବଂ ସେଥିରୁ କିଛି ଶିଖିବା। ଥରେ ଗୋଟେ ଗାଁରେ ଗୋଟିଏ ପରିବାର ଥିଲା। ସେହି ପରିବାରରେ ଜଣେ ବାପା, ଜଣେ ମା ଏବଂ ତାଙ୍କର ଜଣେ କୁନି ପୁଅ ଥିଲେ। ଏବଂ ତାଙ୍କ ପଡ଼ୋଶୀ ଗାଁରେ ଆଉ ଗୋଟିଏ ପରିବାର ମଧ୍ୟ ଥିଲା। ସେଠି ମଧ୍ୟ ଜଣେ ବାପା, ଜଣେ ମା ଏବଂ ତାଙ୍କର ଜଣେ କୁନି ଝିଅ ଥିଲେ। ସମୟ ଅନୁସାରେ ସେମାନେ ବଡ଼ ହେଲେ। ଏମିତି କିଛି ବର୍ଷ ବିତିଗଲା ପରେ ସେହି କୁନି ପୁଅ ଏବଂ କୁନି ଝିଅ ଦୁହେଁ ବଡ଼ ହେଲେ ଏବଂ ସେମାନଙ୍କର ବିବାହ ବୟସ ହେଲା। ତେଣୁ ସେହି ଦୁଇ ପରିବାର ମଧ୍ୟରେ ଉତ୍ତମ ସମ୍ପର୍କ ଥିବାରୁ ତାଙ୍କ ବାପା ମା ମାନେ ସେହି ପିଲାମାନଙ୍କୁ ବିବାହ କରେଇ ଦେବା ପାଇଁ ସ୍ଥିର କଲେ। କିଛି ଦିନ ପରେ ତାଙ୍କର ବିବାହ ହେଲା ଏବଂ ସେହି ଝିଅଟି ବୋହୂ ହେଇ ଶାଶୁଘରକୁ ଆସିଲେ। ସେ ବିବାହ ପୂର୍ବରୁ ଅନେକ ସ୍ୱପ୍ନ ଦେଖିଥିଲେ, ବିବାହ କଲା ପରେ ଏମିତି ରହିବି, ସେମିତି ରହିବି, ଏମିତି ବୁଲିବି, ଏଇଆ କରିବି, ସେଇଆ କରିବି ଇତ୍ୟାଦି। ହେଲେ ବିବାହ ହେଲା ପରେ ସେଠି ସେ ନିଜର କର୍ତ୍ତବ୍ୟରେ ବ୍ୟସ୍ତ ରହିଲେ। ସେ ଯେମିତି ଚାହୁଁଥିଲେ ସେମିତି କିଛି ବି ହେଲା ନାହିଁ, ବରଂ ସବୁବେଳେ ଘର କାମ କରିକି, ପରିବାର ଲୋକଙ୍କର ଧ୍ୟାନ ରଖିକି, ଜଣେ ବୋହୂ ଯାହା ସବୁ କରିବା ଉଚିତ ସେ ସବୁ କରିକି ସେ ସମୟ ବିତାଇଲେ। ତଥାପି ତାଙ୍କ ଶାଶୁମା ତାଙ୍କ ବୋହୂଙ୍କର ଛୋଟ ଛୋଟ ଭୁଲ ବାହାର କରି ଏପଟେ ସେପଟେ କହୁଥିଲେ। ସେଇଥିପାଇଁ ତାଙ୍କ ବୋହୂ ତାଙ୍କ ପ୍ରତି ଖୁସି ନଥିଲେ। ଧୀରେ ଧୀରେ ସମୟ ବିତିଲା ଏବଂ ତାଙ୍କର ଗୋଟିଏ କୁନି ପୁଅଟେ ଜନ୍ମ ହେଲେ। ସେ କୁନି ପୁଅଟି ଧୀରେ ଧୀରେ ବଡ ହେବାକୁ ଲାଗିଲେ ଏବଂ କଥା କହିବାକୁ ଲାଗିଲେ। ସେହି କୁନି ପୁଅ 2ରୁ 3 ବର୍ଷ ହେଇଥାନ୍ତି ସେହି ସମୟର କଥା। ତାଙ୍କ ଘର କାନ୍ଥରେ ସମସ୍ତଙ୍କର ଗୋଟେ ଗୋଟେ ଫଟୋ ଲାଗିଥାଏ ଏବଂ ସେହି କୁନି ପୁଅର ମା ତାଙ୍କ ଶାଶୁମାଙ୍କ ଫଟୋକୁ ଯେବେ ବି ଦେଖନ୍ତି, ସେ କୁହନ୍ତି, କେବେ ମରିବ ଏ ବୁଢୀ? କାରଣ ସେ ତାଙ୍କ ଶାଶୁମାଙ୍କୁ ଆଦୌ ପସନ୍ଦ କରୁନଥିଲେ, କାହିଁକି ନା ତାଙ୍କ ଶାଶୁମା ତାଙ୍କୁ ଛୋଟ ଛୋଟ କଥାରେ ଗାଳି ଦେଉଥିଲେ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣନ୍ତି, ଛୋଟ ପିଲାମାନେ ପ୍ରାୟତଃ ତାଙ୍କ ମା ମାନଙ୍କର ପଛରେ ପଛରେ ବୁଲିଥାନ୍ତି। ତେଣୁ ତାଙ୍କ ମା ମାନେ ଯାହା ବି କୁହନ୍ତି, ଯାହା ବି କରନ୍ତି, ସେ ସବୁକୁ ପିଲାମାନେ ଜାଣିପାରନ୍ତି। ତେଣୁ ସେହି କୁନି ପୁଅର ମା ଯେତେବେଳେ ବି ତାଙ୍କ ଶାଶୁ ମାଙ୍କ ଫଟୋକୁ ଦେଖିଲେ, "କେବେ ମରିବ ଏ ବୁଢୀ" ବୋଲି କହୁଥିଲେ। ଏହି କଥାକୁ ସେହି ଛୋଟ ପିଲାଟି ଶୁଣି ଶୁଣି ନିଜ ପାଟିରେ ବି ଧୀରେ ଧୀରେ କହିବାକୁ ଲାଗିଲେ। ଥରେ ତାଙ୍କ ଶାଶୁ ମା ତାଙ୍କର ସମ୍ପର୍କୀୟ ଲୋକଙ୍କ ଘରକୁ କିଛି କାମରେ ଗଲେ ଏବଂ ସେଠି କିଛି ଦିନ ରହିକି ଆସିଲେ। ଏହି ସମୟ ଭିତରେ ସେହି କୁନି ପୁଅଟି ସେହି ଶବ୍ଦଟାକୁ ପୁରା ଘୋଷି ଦେଇଛନ୍ତି। ଛୋଟ ପିଲା, ତାଙ୍କର ଏତେ ବୁଦ୍ଧି ନାହିଁ, କେତେବେଳେ କାହା ଆଗରେ କଣ କହିବାକୁ ହୁଏ ସେସବୁ ତ ତାଙ୍କୁ ଜଣା ନଥାଏ। ତେଣୁ ଯେତେବେଳେ ତାଙ୍କ ଶାଶୁମା ଫେରିଲେ ବା ସେହି କୁନି ପୁଅର ଜେଜେମା ଫେରିଲେ, ସେତେବେଳେ କବାଟ ବନ୍ଦ ହେଇଥିଲା। ସେ ଘରକୁ ଆସିଲା ପରେ କବାଟ ବାଡେଇଲେ ଏବଂ ତାଙ୍କ ବୋହୂ ପିଲା ଯାଇକି କବାଟ ଖୋଲିଦେଲେ ଏବଂ ତାଙ୍କ ଶାଶୁମା ଘର ଭିତରକୁ ଆସିଲେ। ଅନେକ ଦିନ ଧରି ସେ ତାଙ୍କ ନାତି ପିଲାକୁ ଦେଖି ନଥିଲେ, ତେଣୁ ସେ ତାଙ୍କୁ କୋଳରେ ଧରିବେ ବୋଲି ତାଙ୍କ ପାଖକୁ ଦୌଡ଼ିକି ଗଲେ। ସେ ଯେତେବେଳେ ଦୌଡ଼ିକି ଯାଉଛନ୍ତି, ସେ କୁନି ପିଲାଟି କହୁଛି, "କେବେ ମରିବ ଏ ବୁଢୀ?" ଏ କଥା ଶୁଣି ସେ ପିଲାର ଜେଜେମା ପଚାରିଲେ, "କଣ ହେଲା? କଣ କହିଲ?" ସେ ପିଲାଟି ପୁଣି କହିଲା, "କେବେ ମରିବ ଏ ବୁଢୀ?" ତାଙ୍କ ଜେଜେମା ଆଶ୍ଚର୍ଯ୍ୟ ହେଇକି ପୁଣି ଥରେ ପଚାରିଲେ, "କଣ କହିଲ?" ସେ ପିଲାଟି ପୁଣି କହିଲା, "କେବେ ମରିବ ଏ ବୁଢୀ?" ତେଣୁ ସେ ତାଙ୍କୁ ଆଉ କୋଳକୁ କଣ ନେବେ, ମୁହଁ ଶୁଖେଇକି ମନ ଖରାପ କରିକି ନିଜ ରୁମକୁ ଗଲେ। ସେହି ଦିନଠାରୁ ସେହି ପିଲା ଯେତେବେଳେ ବି ତା ଜେଜେମାଙ୍କୁ ଦେଖିଲେ, ସେ କହିଲେ, "କେବେ ମରିବ ଏ ବୁଢୀ?" ଏହି କଥା ଶୁଣି ଶୁଣି ତାଙ୍କ ଜେଜେମାଙ୍କର ମୁଣ୍ଡ ଖରାପ ହେଲା। ସେ ଭାବିଲେ, ମୁଁ ଏମିତି କଣ କରିବି? ଏ ପିଲାଟି ମତେ ସବୁବେଳେ ମରିବା କଥା କହୁଛି। ମତେ ବହୁତ ଦୁଃଖ ଲାଗୁଛି। ମୁଁ ବଞ୍ଚି ଥାଉ ଥାଉ ସବୁଦିନ ମରୁଛି। ଥରେ ରବିବାର ଦିନ ଉପାସନା କରିବା ପାଇଁ ସେ ମଣ୍ଡଳୀକୁ ଯାଇଥାନ୍ତି। ସେଠି ତାଙ୍କ ମଣ୍ଡଳୀର ପାଳକ ଭାଇଙ୍କ ସହିତ ତାଙ୍କର ଦେଖା ହେଲା ଏବଂ ସେହି ପାଳକ ଭାଇ ତାଙ୍କୁ ପଚାରିଲେ, "ମା, କେମିତି ଅଛ?" ସେହି ମା କହିଲେ, "କଣ କହିବି ପୁଅ, ମୋର ଦୁଃଖ କହିଲେ ନ ସରେ। ମୁଁ ସବୁଦିନ ବଞ୍ଚି ଥାଉ ଥାଉ ମରୁଛି।" ସେହି ପାଳକ ଭାଇ ତାଙ୍କୁ କହିଲେ, "କଣ ହେଲା କି ମା, ଏତେ ଦୁଃଖ କଣ ପାଇଁ କରୁଛ? ମତେ କୁହ, ହୁଏତ ମୁଁ ତୁମର କିଛି ସାହାଯ୍ୟ କରିପାରିବି।" ତାପରେ ସେହି ମା ସେହି ପାଳକଙ୍କୁ ନିଜ ନାତିଙ୍କ ବିଷୟରେ କହିଲେ କି ତାଙ୍କ ନାତି ସବୁବେଳେ ତାଙ୍କୁ ଦେଖିଲେ ଦେଖିଲେ କହୁଛନ୍ତି, "କେବେ ମରିବ ଏ ବୁଢୀ?" ଏହି କଥା ଶୁଣି ପାଳକ ଭାଇ କହିଲେ, "ହଁ ମା, ଏଇଟା ତ ବଡ ଚିନ୍ତାର ବିଷୟ ଅଟେ। ତାହେଲେ କଣ କରିବା ବୋଲି ତୁମେ ଭାବୁଛ?" ସେହି ମା କହିଲେ, "ମୋ ପାଖରେ ତ କିଛି ଉପାୟ ନାହିଁ। ଏବେ ତୁମେ ହିଁ କୁହ ପୁଅ, ମୁଁ କଣ କରିବି?" ସେହି ମଣ୍ଡଳୀ ପାଖରେ ଗୋଟିଏ ଅନାଥ ଆଶ୍ରମ ଥିଲା। ସେହି ଆଶ୍ରମର ପିଲାମାନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ ପ୍ରାର୍ଥନା କରନ୍ତି ଏବଂ ସେମାନେ ପ୍ରାର୍ଥନା କରିସାରିବା ପରେ ଶେଷରେ ସବୁବେଳେ କହୁଥିଲେ, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ତାଙ୍କ ପାଖରେ ଜଣେ କୁନି ପୁଅଟିଏ ଥିଲେ। ସେଠି ତାଙ୍କର ବଡ ଭାଇ ଭଉଣୀମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ ଏବଂ ଶେଷରେ କହୁଥିଲେ, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ", ଏହି ବିଷୟକୁ ସେହି ପିଲାଟି ପ୍ରତ୍ୟେକ ଦିନ ଶୁଣୁଥିଲା। ତେଣୁ ଏସବୁ ଭିତରୁ ସେ ଗୋଟେ ଜିନିଷକୁ ମନେ ରଖିଥିଲା, ଯାହା ସେମାନେ ଶେଷରେ କହୁଥିଲେ, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ଏହି କଥାକୁ ସେହି କୁନି ପିଲାଟି ମନେ ରଖିଥିଲା। ସେ ଯେହେତୁ ଛୋଟ ପିଲାଟିଏ ଥିଲା, ତେଣୁ ସେ କଣ କହୁଛି ନିଜେ ବି ଜାଣିପାରୁନଥିଲା। ତଥାପି ସେ କିଏ ବି କିଛି କହିଲେ, କାହା କଥା ବି କିଛି ଶୁଣିଲେ, ସେ ସବୁବେଳେ କହୁଥିଲା, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ତେଣୁ ସେହି ପାଳକ ଭାଇ ସେହି କୁନି ପୁଅ ବିଷୟରେ ସେହି ମାଙ୍କୁ ଜଣାଇଲେ। ସେ ତାଙ୍କୁ କହିଲେ, "ମା, ଆମ ପାଖରେ ଜଣେ ଛୋଟ ପିଲାଟିଏ ଅଛି। ସେ ସବୁବେଳେ କହୁଛି, 'ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।' ଯଦି ତୁମେ ଚାହିଁବ, କିଛି ଦିନ ପାଇଁ ଏହି ପିଲାକୁ ତୁମ ଘରକୁ ନେଇଯାଅ। ହୁଏତ ଏ ପିଲାକୁ ଦେଖିକି ସେ ପିଲା କିଛି ଶିଖିପାରିବ।" ଏଇ କଥା ଶୁଣିକି ସେହି ମା ବହୁତ ଖୁସି ହେଲେ ଆଉ ସେହି ପାଳକ ଭାଇଙ୍କୁ କହିଲେ, "ପୁଅ, ମୁଁ ଜାଣିଥିଲି ତୁମେ କିଛି ନା କିଛି ଉପାୟ ନିହାତି ବାହାର କରିଦେବ। ଏବେ ମୋର ସବୁ ଚିନ୍ତା ଦୂର ହେଇଗଲା।" ଏହା କହି ସେ ସେହି କୁନି ପିଲାକୁ ନେଇକି ବଜାରକୁ ଗଲେ ଏବଂ ଗୋଟିଏ ମିଠା ଦୋକାନକୁ ଯାଇ ସେ ମିଠା କିଣିଲେ ଆଉ ମିଠା ଧରିକି ଘରକୁ ଫେରିଲେ। ଘରକୁ ଯିବା ପୂର୍ବରୁ ସେ ତାଙ୍କ ପଡୋଶୀ ଘରମାନଙ୍କରେ ମିଠା ବାଣ୍ଟିବାକୁ ଲାଗିଲେ।
କାହିଁକି ନା ସେ ଭାବିଲେ ତାଙ୍କୁ ତାଙ୍କ ସମସ୍ୟାର ସମାଧାନ ମିଳିଗଲା। ଏହି ଖୁସିରେ ସେ ମିଠା ବାଣ୍ଟିବାକୁ ଲାଗିଲା। ତାଙ୍କର ପ୍ରତ୍ୟେକ ପଡ଼ୋଶୀ ଘରେ ମିଠା ଦେଇ ସାରିଲା ପରେ ସେ ନିଜ ଘରକୁ ଗଲେ। ସେତେବେଳେ ତାଙ୍କ ଘରର କବାଟ ବନ୍ଦ ଥିଲା। ସେ କବାଟ ବାଡ଼େଇଲେ ଏବଂ ତାଙ୍କ ବୋହୂ ଆସି କବାଟ ଖୋଲିଲେ। ସେତେବେଳେ ସେହି କୁନି ପୁଅଟି ମଧ୍ୟ ତାଙ୍କ ପାଖକୁ ଆସିଲା ଏବଂ ଯେତେବେଳେ ସେ ତାଙ୍କ ଜେଜେମାଙ୍କୁ ଦେଖିଲା, ସେ କହିଲା, "କେବେ ମରିବ ଏ ବୁଢୀ?" ସେତେବେଳେ ସେହି ମା ଯେଉଁ କୁନି ପୁଅଙ୍କୁ ନେଇକି ଆସିଥିଲେ, ସେହି ପିଲାଟି କହିଲା, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ପୁଣି ସେମାନେ ଘର ଭିତରକୁ ଗଲେ ଏବଂ କିଛି ଦିନ ସେହି ପିଲାଟି ତାଙ୍କ ଘରେ ରହିଲେ। ତାଙ୍କ ନାତି ପିଲାକୁ ପରିବର୍ତ୍ତନ କରିବା ପାଇଁ ସବୁବେଳେ ସେହି ଛୋଟ ପିଲାକୁ ମଧ୍ୟ ତାଙ୍କ ସହିତ ରଖିଲେ, ତାଙ୍କ ସହିତ ଖେଳିବାକୁ ଦେଲେ। ତେଣୁ ଦୁହେଁ ସବୁବେଳେ ପାଖାପାଖି ରହୁଥିଲେ। ଯେତେବେଳେ ବି ସେହି କୁନି ପିଲା ତାଙ୍କ ଜେଜେମାଙ୍କୁ ଦେଖିଲା, ସେ କହିଲା, "କେବେ ମରିବ ଏ ବୁଢୀ?" ଏବଂ ଏହି କଥା ଶୁଣିବା ପରେ ସାଙ୍ଗେ ସାଙ୍ଗେ ସେ ପିଲା କହିଲା, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ଏ କଥା ଶୁଣି ଶୁଣି ସେହି ମାଙ୍କର ପୁଣି ମୁଣ୍ଡ ବଥା ହେଲା। ସେ ଭାବିଲେ, ଗୋଟେ ପିଲା ତ ଥିଲା, ସେ କହୁଥିଲା କେବେ ମରିବ ଏ ବୁଢୀ, ଉପରୁ ପୁଣି ଆଉ ଗୋଟେ ପିଲା କହୁଛି ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ। ଏମିତି ହେଲେ ତ ମୁଁ ଏ ପିଲାମାନଙ୍କ ପାଇଁ ବୋଲି ବହୁତ ଶୀଘ୍ର ମରିଯିବି। ଏହି କଥା ଭାବି ସେ ସେହି ଛୋଟ ପିଲାକୁ ନେଇକି ପୁଣି ଥରେ ସେହି ପାଳକ ଭାଇଙ୍କ ପାଖକୁ ଗଲେ ଏବଂ ଏହି ସମସ୍ତ ବିଷୟକୁ କହିଲେ ଆଉ ତାଙ୍କୁ ସେଠି ଛାଡିକି ଆସିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏହି କାହାଣୀରେ ଆମେ ଦେଖିଲେ ଜଣେ ଶାଶୁ ମା ତାଙ୍କ ବୋହୂଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି ଏବଂ ସେଇଥିପାଇଁ ତାଙ୍କ ବୋହୂଙ୍କର ତାଙ୍କ ଶାଶୁଙ୍କ ପ୍ରତି ରାଗ ଥିଲା। ଏହି କାରଣରୁ ସେ ତାଙ୍କ ଫଟୋକୁ ଯେବେ ଯେବେ ଦେଖୁଥିଲେ, ସେ କହୁଥିଲେ, "କେବେ ମରିବ ଏ ବୁଢୀ?" ଏହି କଥାକୁ ଶୁଣି ଶୁଣି ତାଙ୍କର ସେହି କୁନି ପିଲାଟି ସେହି କଥାଟା ତାଙ୍କ ମାଙ୍କ ପାଖରୁ ଶିଖିଗଲା ଏବଂ ସବୁବେଳେ ତାଙ୍କ ଜେଜେମାଙ୍କୁ ଯେତେବେଳେ ବି ଦେଖିଲା, ସେ କହିଲା, "କେବେ ମରିବ ଏ ବୁଢୀ?" କିଛି ଦିନ ପରେ ପୁଣି ଗୋଟେ ଛୋଟ ପିଲାକୁ ନେଇକି ଆସିଲେ। ସେ କହୁଥିଲା, "ହେ ପ୍ରଭୁ, ଆମର ପ୍ରାର୍ଥନା ଶୁଣ।" ତାଙ୍କ ନାତି ପିଲାକୁ ବଦଳେଇବା ପାଇଁ ଗୋଟେ ଛୋଟ ପିଲାକୁ ଆଣି ତାଙ୍କ ସହିତ ରଖିଲେ। କିଛି ଦିନ ସେମାନେ ମିଶିକି ରହିଲେ, ତଥାପି କାହାର ବି କିଛି ପରିବର୍ତ୍ତନ ଦେଖାଗଲା ନାହିଁ। ଯିଏ ଯାହା କହୁଥିଲା, ସେ ସେଇଆ ହିଁ କହିଲା। ଏହି କଥାରୁ ଆମେ ଏଇଆ ଜାଣିବାକୁ ପାଉଛେ କି ଛୋଟ ପିଲାମାନେ ଥରେ ଯେତେବେଳେ ତାଙ୍କ ମୁଣ୍ଡରେ କିଛି ପଶିଯାଏ, ତାହା ବାହାର କରିବା ପାଇଁ ବହୁତ ସମୟ ଲାଗିଥାଏ। ଆଉ ସେଇମାନେ ତାଙ୍କ ଘର ଲୋକଙ୍କ ଠାରୁ ହିଁ ଏସବୁ ବିଷୟକୁ ଶିଖିଥାନ୍ତି। ତାଙ୍କ ବାପା, ମା, ଭାଇ, ଭଉଣୀ, ଜେଜେମା, ଜେଜେବାପା ଯେଉଁମାନେ ବି ତାଙ୍କ ଘରେ ରହୁଛନ୍ତି, ସେମାନେ କେମିତି ଚାଲୁଛନ୍ତି, କେମିତି କଥା କହୁଛନ୍ତି, କଣ କଥା କହୁଛନ୍ତି, ସେମାନେ କେମିତି ରହୁଛନ୍ତି, ଏସବୁ ବିଷୟକୁ ଛୋଟ ପିଲାମାନେ ଧ୍ୟାନ ଦେଇକି ଦେଖିଥାନ୍ତି ଏବଂ ସେମାନେ ନିଜ ପରିବାର ଲୋକଙ୍କର ହିଁ ଅନୁସରଣ କରିଥାନ୍ତି। ତେଣୁ କେବେ ମଧ୍ୟ ଆମେ ଛୋଟ ପିଲାଙ୍କ ଆଗରେ ନିଜ ନିଜ ଭିତରେ ଝଗଡ଼ା କରିବା, କାହାକୁ ଗାଳି କରିବା, ଖରାପ ଭାଷାରେ କଥା ହେବା, ଛୋଟ ମୋଟ ଚୋରି କାମ କରିବା କିମ୍ବା ମିଛ କହିବା, ଏଭଳି କାମ କେବେ ମଧ୍ୟ ଛୋଟ ପିଲାଙ୍କ ଆଗରେ କରନ୍ତୁ ନାହିଁ। ଏହି ସବୁକୁ ସେମାନେ ଆପଣଙ୍କ ଠାରୁ ହିଁ ଶିଖିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ପିଲାଙ୍କୁ ଭୁଲ ବାଟରୁ ଠିକ ବାଟକୁ ଆଣିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଏହି ଚାରୋଟି କାମ ଯାହା ମୁଁ ଏବେ କହିବାକୁ ଯାଉଛି, ତାହା ଆପଣଙ୍କୁ ନିହାତି କରିବାକୁ ହେବ। ଦର୍ଶକ ବନ୍ଧୁ, ମୁଁ ଜାଣେ ଆପଣଙ୍କର ବହୁତ ସାରା କାମ ଥିବ, ତଥାପି ଆପଣ ଯେତେ ବ୍ୟସ୍ତ ଥିଲେ ବି କିଛି ସମୟ ଆପଣଙ୍କୁ ପିଲାଙ୍କ ପାଇଁ ବାହାର କରିବାକୁ ପଡ଼ିବ। ନିଜ ପିଲାମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ମୁଁ ଯେଉଁ ଚାରୋଟି କାମ ଆପଣଙ୍କୁ କରିବାକୁ କହୁଛି, ତା ମଧ୍ୟରୁ ପ୍ରଥମ ହେଲା ଆପଣ ତାଙ୍କ ପାଇଁ ସମୟ ବାହାର କରିବେ। ଦ୍ୱିତୀୟ ହେଲା ଆପଣ ନିଜ ପିଲାମାନଙ୍କର କଥାକୁ ଶୁଣନ୍ତୁ। ପ୍ରଥମରେ ଆପଣ ନିଜ ପିଲାଙ୍କ ପାଇଁ ସମୟ ବାହାର କରନ୍ତୁ ଏବଂ ଦ୍ୱିତୀୟରେ ତାଙ୍କର ସବୁ କଥାକୁ ଆପଣ ଶୁଣନ୍ତୁ। ସେ କଣ କହୁଛନ୍ତି, କଣ କହିବାକୁ ଚାହୁଁଛନ୍ତି, ତାଙ୍କର କଣ ସବୁ ସମସ୍ୟା ଅଛି, କଣ ସବୁ ଅସୁବିଧା ଅଛି, ତାଙ୍କର ସବୁ କଥାକୁ, ତାଙ୍କ ମନରେ କଣ ଅଛି, ସେ କଣ ଚାହାନ୍ତି, କଣ ଭାବୁଛନ୍ତି, ତାଙ୍କର ପ୍ରତ୍ୟେକ କଥାକୁ ଆପଣ ଶୁଣନ୍ତୁ। ଆଉ ଯଦି ସେ ଆପଣଙ୍କୁ ମନ ଖୋଲିକି କହିପାରୁନାହାନ୍ତି, ତାହେଲେ ଆପଣ ତାଙ୍କୁ ସ୍ନେହରେ ପଚାରନ୍ତୁ। ଆଉ ତୃତୀୟ କାମ ହେଲା ତାଙ୍କର ସବୁ କଥାକୁ ଶୁଣିବା ପରେ ତାଙ୍କର କଣ ସମସ୍ୟା ସବୁ ଅଛି, ସେ ସବୁକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଆପଣ ଏଇଆ ବୁଝିବାକୁ ଚେଷ୍ଟା କରନ୍ତୁ କି ସେ କଣ ଚାହୁଁଛନ୍ତି, ସେ ଠିକ ବିଷୟ ଚାହୁଁଛନ୍ତି କି ଭୁଲ ବିଷୟ ଚାହୁଁଛନ୍ତି, ତାହା ପ୍ରଥମେ ଆପଣ ଭଲ ଭାବରେ ବୁଝନ୍ତୁ। ଏବଂ ଯଦି ସେ ଠିକ ବିଷୟ ଚାହୁଁଛନ୍ତି, ତାହେଲେ ଆପଣ ତାଙ୍କୁ ସେହି ବିଷୟକୁ କରିବା ପାଇଁ ଉତ୍ସାହ ଏବଂ ଆଗ୍ରହ ଦିଅନ୍ତୁ। ଆପଣ ସବୁବେଳେ ନିଜ ପିଲାମାନଙ୍କୁ ଶାରୀରିକ ଏବଂ ମାନସିକ ଭାବେ ସପୋର୍ଟ କରନ୍ତୁ ଏବଂ ଯଦି ସେମାନେ ଭୁଲ ବିଷୟକୁ ଚାହୁଁଛନ୍ତି, ତାହେଲେ ଆପଣ ତାହା ତାଙ୍କୁ ବୁଝାନ୍ତୁ ଆଉ ସ୍ନେହରେ ବୁଝାନ୍ତୁ। ଯେମିତି ଆପଣ ସେହି ବିଷୟକୁ ଭୁଲ ଭାବୁଛନ୍ତି, କାହିଁକି ଭାବୁଛନ୍ତି, ସେଥିରେ ଖରାପ କଣ ଅଛି, ସେ ସବୁ ବିଷୟକୁ ଆପଣ ତାଙ୍କୁ ସ୍ନେହରେ ଆଉ ଧୀରେ ବୁଝାନ୍ତୁ। ଯଦି ସେମାନେ ସେହି ବିଷୟକୁ ଥରେ ଦିଥରରେ ନ ବୁଝିବେ, ତାହେଲେ ମଧ୍ୟ ଆପଣ ତାଙ୍କୁ ବାରମ୍ବାର ବୁଝାନ୍ତୁ। ଥରେ ନହେଲେ ଥରେ ସେ ନିହାତି ବୁଝିବେ। ଆଉ ଚତୁର୍ଥ କାମ ହେଲା, ଆପଣ ତାଙ୍କର ସବୁ କଥା ଶୁଣିବା ପରେ ଆପଣ ବୁଝିପାରିବେ ତାଙ୍କର କଣ ସବୁ ସମସ୍ୟା ଅଛି ଏବଂ ଆପଣ ଯେତେ ବ୍ୟସ୍ତ ଥିଲେ ମଧ୍ୟ ନିଜର ସମସ୍ତ କାମକୁ ଛାଡ଼ି ନିଜ ପିଲାମାନଙ୍କର ସମସ୍ତ ସମସ୍ୟାର ସମାଧାନ ଆପଣ ତାଙ୍କୁ ଖୋଜିକି ବାହାର କରିଦିଅନ୍ତୁ। ତାଙ୍କ ସମସ୍ତ ସମସ୍ୟାର ସମାଧାନ ଆପଣ ତାଙ୍କୁ କରିକି ଦିଅନ୍ତୁ। ଆପଣଙ୍କ ପିଲାମାନଙ୍କର ନିହାତି ଆବଶ୍ୟକୀୟ ବିଷୟ ଗୁଡ଼ିକ ଆପଣ ତାଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ଅନୁଭବ କରାନ୍ତୁ ଯେ ଆପଣ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିଦେବେ। ତାଙ୍କର କେବେ ମଧ୍ୟ କିଛି ଅସୁବିଧା ହେବାକୁ ଆପଣ ଦେବେ ନାହିଁ। ନିଜ ପିଲାମାନଙ୍କୁ ସବୁବେଳେ ଅନୁଭବ କରାନ୍ତୁ କି ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି, ଆପଣ ତାଙ୍କ ପାଇଁ ବହୁତ ଚିନ୍ତା କରନ୍ତି। ତାଙ୍କର ପ୍ରତ୍ୟେକ ନିହାତି ଆବଶ୍ୟକୀୟ ବିଷୟ ଗୁଡ଼ିକ ଆପଣ ତାଙ୍କୁ ଦେବେ। ସେମାନେ ଖରାପ ବାଟରେ ଗଲେ ଆପଣ ତାଙ୍କ ପାଇଁ ବହୁତ ଚିନ୍ତା କରନ୍ତି, ଏହିସବୁ ବିଷୟକୁ ତାଙ୍କୁ ଅନୁଭବ କରାନ୍ତୁ। ଏସବୁ କାମ ଯଦି ଆପଣ କରିବେ, ତାହେଲେ ଆପଣଙ୍କ ପିଲାମାନଙ୍କୁ ଆଉ କାହାର ବି ଆବଶ୍ୟକତା ପଡ଼ିବନି, ଯାହା ଫଳରେ ସେମାନେ ଆପଣଙ୍କ ପାଖରୁ ଆଉ କେବେ ମଧ୍ୟ ଦୂରେଇ ଯିବେନି। ଆପଣ ଯଦି ନିଜ ପିଲାଙ୍କ ପାଇଁ ସମୟ ବାହାର କରି ଏତିକି କାମ କରିଦେବେ, ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କ ପିଲାମାନେ ଆପଣଙ୍କୁ ବହୁତ ସ୍ନେହ କରିବେ, ଆପଣଙ୍କ ଉପରେ ସେମାନେ ଭରସା କରିବେ, ଆପଣଙ୍କୁ ବିଶ୍ୱାସ କରିବେ ଏବଂ ସବୁଠାରୁ ମୁଖ୍ୟ ବିଷୟ ହେଲା ସେମାନେ ଆପଣଙ୍କର ସବୁ କଥାକୁ ମାନିବେ। କାରଣ ଆପଣ ସମସ୍ତେ ଜାଣନ୍ତି, ଆମେ ଯଦି କାହାକୁ ଭଲ ପାଉ, ତାହେଲେ ତାଙ୍କୁ କଷ୍ଟ ହେଲା ଭଳି କିଛି କରିବାକୁ ଆମକୁ ଇଚ୍ଛା ହିଁ ହୁଏନି। ତେଣୁ ପ୍ରଥମେ ଆପଣ ଯେତେ ବ୍ୟସ୍ତ ଥିଲେ ମଧ୍ୟ କିଛି ସମୟ ବାହାର କରିବେ, ନିଜ ପିଲାଙ୍କର କଥାକୁ ଶୁଣିବେ, ସେମାନେ କଣ ଚାହାନ୍ତି, ତାଙ୍କର କଣ ସବୁ ସମସ୍ୟା ଅଛି, ସେ ସବୁକୁ ବୁଝିବେ, ତାଙ୍କ ସମସ୍ୟାର ଆପଣ ସମାଧାନ କରିଦେବେ ଏବଂ ତାଙ୍କୁ ଅନୁଭବ କରେଇବେ କି ଆପଣ ତାଙ୍କ ପାଇଁ ବହୁତ ଚିନ୍ତା କରନ୍ତି। ତାଙ୍କର ପ୍ରତ୍ୟେକ ଆବଶ୍ୟକୀୟ ବିଷୟକୁ ଆପଣ ତାଙ୍କୁ ଦେବେ, କାରଣ ଆପଣ ତାଙ୍କୁ ବହୁତ ଭଲ ପାଆନ୍ତି। ପ୍ରିୟ ବାପା ମା ମାନେ, ସବୁବେଳେ ଆପଣ ନିଜ ପିଲାମାନଙ୍କୁ ସ୍ନେହ ଦେଖାନ୍ତୁ, ତାଙ୍କ ସହିତ ଧୀର ସ୍ୱରରେ କଥା ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ବାପା ମା ମାନଙ୍କୁ ନିଜ ପିଲାଙ୍କ ବିଷୟରେ ବାଇବଲ କଣ କହେ, ଆସନ୍ତୁ ଆମେ ବାକ୍ୟରୁ ପଢିବା। ଆପଣ ଦେଖିବାକୁ ପାଇବେ ବାଇବଲର ନୂତନ ନିୟମ ଏଫିସୀୟ ଅଧ୍ୟାୟ 6 ପଦ ସଂଖ୍ୟା 4। ଏଠାରେ ଏପରି ଲେଖା ଅଛି, ହେ ପିତାମାନେ, ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା ପ୍ରତିପାଳନ କର। ପ୍ରିୟ ଦର୍ଶକ ବନ୍ଧୁ, ବାଇବଲ ମଧ୍ୟ କୁହେ, ହେ ବାପା ମା ମାନେ, ନିଜ ନିଜ ପିଲାମାନଙ୍କୁ ବିରକ୍ତ କର ନାହିଁ, ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଦିଅ ଏବଂ ତାଙ୍କୁ ସମସ୍ତ ଭଲ ଓ ମନ୍ଦ ବିଷୟ ଜଣାଇକି ତାଙ୍କର ପ୍ରତିପାଳନ କର। ପ୍ରିୟ ବାପା ମା ମାନେ, ଆପଣ ଶୁଣିଥିବେ ଗୋଟେ କଥାରେ ଅଛି, ଯାହା ନ ହେଇଛି ବାଳକ କାଳେ ତାହା କି ହେବ ପାଚିଲା ବାଳେ। ତେଣୁ ପ୍ରତ୍ୟେକ ବାପା ମା ମାନଙ୍କୁ ମୋର ଅନୁରୋଧ, ଆପଣ ସେମାନଙ୍କ ପାଖରେ ଯାହା ବି ଦେଖିବାକୁ ଚାହାନ୍ତି, ଆପଣ ନିଜ ପିଲାମାନଙ୍କୁ ଯେମିତି ଦେଖିବାକୁ ଚାହାନ୍ତି, ସେହି ସବୁ ବିଷୟକୁ ଆପଣ ତାଙ୍କୁ ଛୋଟ ବେଳୁ ଶିଖାନ୍ତୁ। ତା ନହେଲେ ସେମାନଙ୍କୁ ଖରାପ ବାଟରେ ଯିବାକୁ, ଭୁଲ କଥା ଶିଖିବାକୁ ବେଶୀ ସମୟ ଲାଗିବନି। ଆପଣ ଯଦି ଭାବୁଛନ୍ତି ଛୋଟ ପିଲାଟିଏ ଯାହା ଶିଖୁଛି ଶିଖୁ, ଯେମିତି ରହୁଛି ରହୁ, ଆମେ ତାକୁ ବଡ଼ ହେଲେ ଭଲ ଶିକ୍ଷା ଦେବୁ, ଏହା ଯଦି ଆପଣ ଭାବୁଛନ୍ତି, ତାହେଲେ ଆପଣ ଭୁଲ ଭାବୁଛନ୍ତି। କାରଣ ପିଲାମାନେ ଯେତେବେଳେ ଛୋଟବେଳେ କିଛି ଶିଖିଯାଆନ୍ତି, ତାଙ୍କ ମୁଣ୍ଡରେ ସେହି କଥାଟି ବସିଯାଏ, ତାହେଲେ ତାଙ୍କ ମୁଣ୍ଡରୁ ସେହି କଥାକୁ ବାହାର କରିବା ପାଇଁ ବହୁତ ସମୟ ଲାଗିଥାଏ ଏବଂ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ। ପ୍ରିୟ ବାପା ମା ମାନେ, ଆପଣ ମନେ ରଖିବା ଉଚିତ, ଆପଣଙ୍କ ପିଲାମାନେ ଆପଣଙ୍କ ପାଖରୁ ହିଁ ବହୁତ ବିଷୟ ଶିଖନ୍ତି। ତେଣୁ ଆପଣ ତାଙ୍କ ସହିତ ଯେମିତି ବ୍ୟବହାର କରିବେ, ସେମାନେ ମଧ୍ୟ ଆପଣଙ୍କ ସହିତ ଠିକ ସେମିତି ହିଁ ବ୍ୟବହାର କରିବେ। ତେଣୁ ବୋଧେ ୟାକୁ ହିଁ କୁହନ୍ତି କର୍ମର ଫଳ ମିଳିଲା। ତେଣୁ ପିଲାଙ୍କ ଆଗରେ ଝଗଡ଼ା ଲାଗିବା, ପରସ୍ପର ବିରୁଦ୍ଧରେ କଥା ହେବା, ମିଛ କଥା ହେବା, ଛୋଟ ମୋଟ ଚୋରି କରିବା, ମନ୍ଦ ଭାଷାରେ କଥା ହେବା, ଏସବୁକୁ ଆପଣ ପିଲାଙ୍କ ଆଗରେ ଆଦୌ କରନ୍ତୁ ନାହିଁ। ବରଂ ସବୁବେଳେ ପିଲାଙ୍କ ଆଗରେ ଉତ୍ତମ ବ୍ୟବହାର ଦେଖାନ୍ତୁ। ତାଙ୍କ ସହିତ ସ୍ନେହରେ, ଧୀରେ, ହସ ହସ ମୁହଁରେ କଥା ହୁଅନ୍ତୁ। ତାଙ୍କ କଥାକୁ ଆପଣ ଶୁଣନ୍ତୁ, ବୁଝନ୍ତୁ ଏବଂ ତାଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ ଆପଣ ତାଙ୍କୁ ଖୋଜିକି ବାହାର କରିଦିଅନ୍ତୁ। ନିଜ ପିଲାମାନଙ୍କୁ ଯଥେଷ୍ଟ ସମୟ ଦିଅନ୍ତୁ। ଏସବୁ କଲେ ପିଲାମାନେ ଉତ୍ତମ ଶିକ୍ଷା ସହିତ ବଢିବେ ଏବଂ ବଡ଼ ପିଲାମାନେ ମଧ୍ୟ ଯେଉଁମାନେ ବିଗିଡ଼ି ଯାଇଛନ୍ତି, ସେମାନେ ମଧ୍ୟ ନିଜ ଭୁଲକୁ ବୁଝିପାରି ଠିକ ବାଟକୁ ଫେରି ଆସିବେ ଏବଂ ଆପଣଙ୍କର ପ୍ରତ୍ୟେକ କଥାକୁ ସେମାନେ ମାନିବେ। ସେମାନେ ଭଲ କର୍ମ କରି ସମାଜରେ ଆପଣଙ୍କର ନାଁ ରଖିବେ। ମୁଁ ଆଶା କରେ ଏହି ଭିଡିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ଠିକ ଭାବରେ ବୁଝିପାରିଥିବେ। ଯଦି ବି ଏସବୁ ବିଷୟକୁ ନେଇ ଆପଣଙ୍କ ମନରେ କିଛି ଡାଉଟ ରହିଲା, କିଛି ବୁଝିପାରିଲେନି, ତାହେଲେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ କିମ୍ବା ଯାହା ବି କହିବାକୁ ଚାହୁଁଛନ୍ତି କହିପାରିବେ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ିବି ଏବଂ ସମସ୍ତଙ୍କୁ ଉତ୍ତର ମଧ୍ୟ ଦେବି। ଆଜିର ଭିଡିଓ ଯଦି ଭଲ ଲାଗିଲା, ତାହେଲେ ଭିଡିଓକୁ ଗୋଟିଏ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ। ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଯୀଶୁ ଖ୍ରୀଷ୍ଟଙ୍କର ମିଠା ମିଠା ବାକ୍ୟ ଶୁଣିବାକୁ ଏହି ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ମିଳିବ ଏବଂ ଅନେକ ଗୁଡ଼ିଏ ଭଲ ଭଲ ଶିକ୍ଷା ଆପଣ ଏହି ଚ୍ୟାନେଲରେ ଶିଖିବାକୁ ପାଇବେ। ତେଣୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଲା, ତାହେଲେ ନିଜ ପରିବାର ଲୋକଙ୍କୁ, ନିଜ ସାଙ୍ଗମାନଙ୍କୁ ସେୟାର କରି ପଠେଇ ଦିଅନ୍ତୁ, ଯାହା ଫଳରେ ସେମାନେ ମଧ୍ୟ ଏସବୁ ବିଷୟରେ ଆଗରୁ ହିଁ ଜାଗ୍ରତ ହେବେ ଏବଂ ତାଙ୍କୁ ଆଗକୁ ଯାଇ କୌଣସି ବି ସମସ୍ୟାର ସାମ୍ନା କରିବାକୁ ପଡ଼ିବନି। ଆଜିର ଭିଡିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଭାବରେ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଯୀଶୁ। Praise the Lord.